ସାଲେପୁରରେ ବଢୁଛି ରାଜନୈତିକ ଉଷ୍ମତା। ସୂର୍ଯ୍ୟଙ୍କ କୋପ ଯେତିକି ବଢୁଛି, ସେତିକି ଉଷ୍ମ ହେଉଛି ରାଜନୈତିକ ଉଷ୍ମତା। କହିବାକୁ ଗଲେ ସାଧାରଣ ନିର୍ବାଚନରେ ମତ ଦେବା ପାଇଁ ସାଲେପୁରବାସୀ ତୟାର। ଏପଟେ ସର୍ବପ୍ରଥମେ ବିଜେଡି ଉପରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ବି ପ୍ରାର୍ଥୀ ଘୋଷଣାରେ ନୀରବ ଭାରତୀୟ ଜନତା ପାର୍ଟି। ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ମଇଦାନକୁ ଓହ୍ଲାଇଛନ୍ତି ପ୍ରଶାନ୍ତ ବେହେରାଙ୍କୁ ନେଇ। ଏପଟେ ଅସଜଡ଼ା ସଂଗଠନକୁ ସଜାଡ଼ି ବନ୍ଧୁମିଳନ ମାଧ୍ୟମରେ ଲୋକଙ୍କ ନିକଟତର ହେଉଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ଆକିବ ଖାନ। ବିଧାୟକ ତଥା ବିଜେଡିର ସାଲେପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ, ସାହି, ୱାର୍ଡ ବୁଲି ଲୋକଙ୍କ ଅସୁବିଧା ସୁବିଧା ବୁଝିବା ସହ ନବୀନ ବାବୁଙ୍କ ହାତକୁ ସାଲେପୁର ମାଟିରୁ ଟାଣ କରିବାକୁ ନିବେଦନ କରୁଥିବା ବେଳେ ବିଜେପି ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଛି। ଏପଟେ ଦେଖିବାକୁ ଗଲେ ବିଜେପି ସଂଗଠନକୁ କ୍ରିୟାଶୀଳ କରିଥିବା ପ୍ରକାଶ ବେହେରା ଏବେ ବିଜେଡିରେ। ବିଜେପି ପ୍ରାର୍ଥୀ ଚିନ୍ତା ପ୍ରାର୍ଥୀ ଚୟନ କରୁଛି ବୋଲି ଆଭାସ ଆସୁଛି। ହେଲେ ସବୁଠୁ ବଡ଼ କଥା ହେଲା, ପ୍ରାର୍ଥୀ ଚୟନରେ ବିଜେପି ଏପଟେ ବିଳମ୍ବ କରୁଛି, ସେପଟେ ଦଳୀୟ ବିଧାୟକ ଆଶାୟୀ ଥିବା କିଛି ପ୍ରାର୍ଥୀ ସ୍ୱାଧୀନରେ ନିର୍ବାଚନ ଲଢ଼ିବାକୁ ଏଡ଼େଇ ଦିଆଯାଇ ନପାରେ। ସବୁଠୁ ରୋଚକ କଥା ହେଉଛି, ସାଲେପୁରବାସୀ କାହାକୁ ପରଖିବେ ଆଗାମୀ ନେତୃତ୍ୱ ରହିଲା। ସାଲେପୁରବାସୀଙ୍କ ସାମ୍ନାରେ ନବୀନଙ୍କ ସ୍ୱଚ୍ଛତା, ବିଧାୟକ ପ୍ରଶାନ୍ତ ବେହେରାଙ୍କ ପରିଶ୍ରମ, ଏପଟେ କଂଗ୍ରେସର ଆକିବ ଖାନଙ୍କ ଦୃଢ଼ ନେତୃତ୍ୱ ଓ କଂଗ୍ରେସର ନିର୍ବାଚନ ଇସ୍ତାହାର ନା ବିଳମ୍ବରେ ହେଉ ପଛେ ବିଜେପି ଓ ମୋଦି ଗ୍ୟାରେଣ୍ଟିକୁ ଭରସା କରିବେ ଜନତା ଜନାର୍ଦ୍ଦନ, ତାହା ଦେଖିବାକୁ ବାକି ରହିଲା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।